ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, SC/ST ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେଉଁମାନେ +2ରୁ PG ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ତ ସେମାନେ ମାଗଣାରେ କି ସହରରେ କି ହଷ୍ଟେଲରେ ରହିବା ପାଇଁ ଆଡ଼ମିସନ୍ ନୋଟିସ୍ ଆସିଯାଇଛି। ଦେଖନ୍ତୁ, ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଥିରେ କି କ'ଣ ସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ଏଠାରେ କି ଆପଣଙ୍କର ନୋଟିଫିକେସନ୍ଟି ଆସିଛି Collector and District Magistrate Office, Ganjam district ତରଫରୁ। ଦେଖନ୍ତୁ, ଡିପାର୍ଟମେଣ୍ଟ ରହୁଛି SC/ST development. ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିବାର ଡେଟ୍ ରହିଛି 3/7/2023। ସୋ ଫ୍ରେଣ୍ଡସ୍, ସେଥିରେ କି ଯେଉଁ ଆଡ଼ମିସନ୍ ରହିଛି urban hostel complex, SC/ST boys ଏବଂ ଗାର୍ଲସ ହଷ୍ଟେଲରେ କି ଆପଣଙ୍କର ଏଠାରେ କି ଆଡ଼ମିସନ୍ ନୋଟିସ୍ ଆସିଛି। ତ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ମାଟ୍ରିକ ଲେବୁଲରେ କୋର୍ସ କରୁଛନ୍ତି ବ୍ରହ୍ମପୁରରେ କି, ତ ସେମାନଙ୍କର ଏଠାରେ କି ଦେଖନ୍ତୁ, ଦୁଇଟା କଲେଜରେ କି ଯେଉଁ ଦୁଇଟା ହଷ୍ଟେଲରେ କି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି, ମାନେ ଆଡ଼ମିସନ୍ ପାଇଁ। ଦେଖନ୍ତୁ, 500 ସିଟ୍ରେ କି ଆପଣଙ୍କର ଗାର୍ଲସ ହଷ୍ଟେଲ ରହୁଛି ଏବଂ 500 ସିଟ୍ରେ କି ଆପଣଙ୍କର ବଏଜ୍ ହଷ୍ଟେଲ ରହୁଛି। କେବଳ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ହିଁ ଆପଣଙ୍କର ରହିଛି। ମାନେ ବ୍ରହ୍ମପୁରରେ କି ଆପଣମାନେ ଯେକୌଣସି ଓଡ଼ିଶାର ଯେକୌଣସି ଜାଗାରୁ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିକି ବ୍ରହ୍ମପୁରରେ ପାଠ ପଢ଼ୁଛନ୍ତି, ସମସ୍ତେ ଏଥିରେ କି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏହାର ବେନିଫିଟ୍ ସମସ୍ତେ ପାଇପାରିବେ। ବାକି କେବଳ ବ୍ରହ୍ମପୁରରେ ହିଁ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଥାନ୍ତୁ ନା କାହିଁକି। ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଠାରେ କ୍ଲିଅରଲି ଲେଖା ହେଇଛି ରେସିଡେଣ୍ଟ ଅଫ୍ ଓଡ଼ିଶା। ଓଡ଼ିଶାର ଯେକୌଣସି ଜିଲ୍ଲାର ଯଦି ଆପଣମାନେ ବ୍ରହ୍ମପୁରରେ ରହିକି ପାଠ ପଢ଼ୁଛନ୍ତି, ତେବେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, SC/ST ଆପଣଙ୍କର ଏଠାରେ କି କ୍ୟାଟେଗୋରୀ ଆପଣଙ୍କର ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଆପଣମାନେ କେଉଁମାନେ ଆଡ଼ମିସନ୍ ହେଇପାରିବେ ନା ଯେଉଁମାନେ କି ପୋଷ୍ଟ ମାଟ୍ରିକୁଲେସନ୍ ଜେନେରାଲ ବା ଟେକ୍ନିକାଲ ବା ପ୍ରଫେସନାଲ କୋର୍ସ, ଏସବୁ ଆପଣମାନେ ଯେଉଁମାନେ ଯେକୌଣସି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ କରିଥିଲେ ମଧ୍ୟ ବ୍ରହ୍ମପୁର ଭିତରେ କି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ଏବଂ ଆପଣଙ୍କର ଯେଉଁ ପାରେଣ୍ଟ ବା ଗାର୍ଡ଼ିଆନର କି ଆନୁଆଲ୍ ଇନକମ୍ 2,50,000 ପର୍ ଯେଉଁ ଇୟର୍କୁ ଆପଣଙ୍କର କମ୍ ହେଇଥିବ, ଠିକ୍ ଅଛି। ମାନେ 2,50,000 ଟଙ୍କାରୁ କମ୍ ହେଇଥିବ, ବର୍ଷକୁ 2,50,000ରୁ ଆପଣଙ୍କ ବାପାଙ୍କର ଇନକମ୍ଟା କମ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଯେଉଁ ରହିବାର ଡ୍ୟୁରେସନ୍ ରହିବ, ଦେଖନ୍ତୁ, 2 ବର୍ଷର ଆପଣଙ୍କର ଏଠାରେ କି ଡ୍ୟୁରେସନ୍ ରହିବ। ମାନେ ଆପଣଙ୍କୁ ହଷ୍ଟେଲରେ 2 ବର୍ଷ ହିଁ ଆପଣଙ୍କୁ ଏଠାରେ କି ରହିବା ପାଇଁ ଆପଣଙ୍କର ଏଠାରେ କି ଡ୍ୟୁରେସନ୍ ରହିବ। ତ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଏଠାରେ କି କ'ଣ ସବୁ ଆପଣଙ୍କର ଏଠାରେ କି ସୁବିଧା ରହୁଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଟୋଟାଲ୍ ସିଟ୍ ଆପଣଙ୍କର ଏଠାରେ କି 80% ଆପଣଙ୍କର ଏଠାରେ କି ଯଦି ST ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ ଏବଂ ରିମେନିଂ ଯେଉଁ ରହିଲା 20%, ତ ସେମାନଙ୍କୁ ଏଠାରେ କି SC କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ଦିଆଯିବ। ମାନେ ST କ୍ୟାଣ୍ଡିଡେଟ୍ମାନଙ୍କର ଯେତିକି ସିଟ୍ ଅଛି, ଧର ଯେଉଁ 500 ସିଟ୍ ଅଛି, 500 ସିଟ୍ରେ କି ଆପଣଙ୍କର ST candidate ମାନେ ହିଁ 80% ସିଟ୍ ସେମାନଙ୍କୁ ଦିଆଯିବ ଏବଂ ଯେଉଁମାନେ SC ମାନେ ଯେଉଁ କାଷ୍ଟର କି ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନଙ୍କୁ 20% ସିଟ୍ ଦିଆଯିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ଦର ଆପଣଙ୍କର ଯେଉଁ ଦେଖନ୍ତୁ 40% ଆପଣଙ୍କର ଯେଉଁ ସିଟ୍, ତ ସେଥିରେ କି ଆପଣଙ୍କର +2 course, then another seat ରହୁଛି, ଦେନ୍ 40% ଯେଉଁ ସେମାନଙ୍କୁ ଗ୍ରାଜୁଏସନ୍, ଦେନ୍ ପୋଷ୍ଟ ଗ୍ରାଜୁଏସନ୍ ବାଲାକୁ ସେଇଭଳି ଆପଣଙ୍କର ଏଠାରେ କି 40%। ମାନେ ଦେଖନ୍ତୁ, ଆପଣଙ୍କର ଯେଉଁ +2 ଯେଉଁମାନେ ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ 40% ସିଟ୍ ସେମାନଙ୍କୁ ଦିଆଯିବ, ଠିକ୍ ଅଛି। ନେକ୍ସଟ ଯେଉଁ ରହିଲେ ଆପଣଙ୍କର ଯେଉଁ ଦେଖନ୍ତୁ 40% ଯେଉଁ ରହିଲା, ତ ସେମାନେ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ହେଇଥିବ, ଯେଉଁମାନେ କି ଦେଖନ୍ତୁ ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ରେ କି ପାଠ ପଢ଼ୁଥିବେ। ନେକ୍ସଟ ଯେଉଁ ରହିଲେ ଟେକ୍ନିକାଲ କୋର୍ସ ବା ପ୍ରଫେସନାଲ କୋର୍ସ, ତ ସେମାନଙ୍କୁ 20% ସିଟ୍ ଦିଆଯିବ। ତ ଏଇଭଳି ଭାବରେ ଆପଣଙ୍କର ଏଠାରେ କି 100% ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ ଯେଉଁ ସିଲେକ୍ସନଟା ଆପଣଙ୍କର କେମିତି କ'ଣ ରହିବ ଦେଖିବା। ଏଠାରେ ଆକ୍ଚୁଆଲି ମେରିଟ୍ ବେସିସ୍ରେ ହିଁ ଆପଣଙ୍କର ଏଠାରେ ସିଲେକ୍ସନ୍ ହେବ। ଦେଖନ୍ତୁ, ଯେଉଁମାନଙ୍କର ମେରିଟ୍ ବେସିସ୍ରେ ହିଁ ଆପଣଙ୍କର ଏଠାରେ କି ସିଲେକ୍ସନ୍ ହେବ। ଆପ୍ଲିକେସନ୍ ପ୍ରୋସେସ୍, ତ ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ, ଆପଣଙ୍କୁ ଏଠାରେ କି ଯେଉଁ ଅଫିସିଆଲ ୱେବସାଇଟ୍ ଗୋଟେ ଦିଆହେଇଛି, ori.nic.in।
ଓଡ଼ିଶା PMS, ଏଇ ଯେଉଁ ସାଇଟ୍ଟା ରହିଛି, ଏହି ସାଇଟ୍ ଏବଂ ww.ganjam.nic.in, ଏହି ସାଇଟ୍ରେ କି ଏହି ଯେଉଁ PDFଟା ବା ଆପ୍ଲିକେସନ୍ ଫର୍ମଟା ଆଭେଲେବଲ୍ ଅଛି, ତ ସେଇଥିରେ କି ଯାଇ ଆପଣମାନେ PDFଟିକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିବେ, ମାନେ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିବେ। ତା ସହିତ ଆପଣଙ୍କର ଏଠାରେ କି ଗୋଟେ ଆଡ୍ରେସ୍ ଦିଆହେଇଛି, ତା ସହିତ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର କ'ଣ ଆଟାଚ୍ କରିବେ ନା କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ, ଇନକମ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଏଠାରେ କି ମାର୍କସିଟ୍। ଦେଖନ୍ତୁ, ଆପଣମାନେ ଯେଉଁ ଧରାଯାଉ +2ରେ କି ଆପଣମାନେ ଆଡ଼ମିସନ୍ ହେଇଛନ୍ତି, ତ ଆପଣଙ୍କର ଲାଷ୍ଟ ଏକ୍ଜାମ୍ରେ କି ଯେମିତିକି ଆପଣଙ୍କର 10thରେ କି ଆପଣମାନେ ତା'ର ମାର୍କସିଟ୍ ଆପଣଙ୍କର ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଆଡ଼ମିସନ୍ର ପ୍ରୁଫ୍ ରହିଛି, ସେଟାକୁ ମଧ୍ୟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ମାନେ ଯେଉଁ ଆଡ଼ମିସନ୍ ବେଳେ ଯେଉଁ ଆଡ଼ମିସନ୍ ରିସିପ୍ଟଟା ମିଳିଥାଏ କଲେଜ ବା କଲେଜରୁ, ତ ସେଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ତା ସହିତ ଆପଣଙ୍କର ଯେଉଁ ସ୍କୁଲ ଲିଭିଂ, କଲେଜ ଲିଭିଂ ବା ମାଇଗ୍ରେସନ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଏସବୁ ଯାହା ବି ରହିଥାଏ, ତ ସେଗୁଡ଼ିକୁ ଆପଣଙ୍କୁ ଏଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ ଏବଂ ତିନିଟା recent colour passport size photograph ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ତା ସହିତ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତା ଦେଇକି ଆପଣଙ୍କୁ ଏଠାରେ କି ହାର୍ଡ଼ କପିଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଞ୍ଜାମ, ଛତ୍ରପୁର, ପିନ୍ ରହୁଛି 761020। ଏଇ ଯେଉଁ ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି କୌଣସି ପ୍ରକାର କ୍ୱାରି ରହିଛି, ଦେନ୍ ଆପଣମାନେ ଏଠାରେ କି କଣ୍ଟାକ୍ଟ କରିପାରିବେ। ଏଠାରେ ମେଲ୍ ID ଦିଆହେଇଛି ଏବଂ କଣ୍ଟାକ୍ଟ ନମ୍ବର ଦିଆହେଇଛି, ତ ଏଇଥିରେ କି ଆପଣମାନେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆପଣଙ୍କର ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଦିଆହେଇଛି, ଆପଣଙ୍କର ଯେଉଁ ଫଟୋଟି ରହୁଛି, ସେଇ ଫଟୋଟିକୁ ଏଠାରେ କି ଆପଣମାନେ ଆଟାଚ୍ କରିବେ, କଲର୍ ଫଟୋଟା। ଦେନ୍ ଆପଣଙ୍କର ଏଠାରେ କି ନେମ୍କୁ ଲେଖିବେ, ବାର୍ଥ ଡେଟ୍ ଲେଖିବେ, ଦେନ୍ ଆପଣଙ୍କର ଜେଣ୍ଡର ଲେଖିବେ, କେଉଁ କ୍ୟାଟେଗୋରୀ, SC ନା ST, ତ ଏଠାରେ କି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। Mention caste and sub caste, ଆପଣଙ୍କର ଯଦି SC caste, ଦେନ୍ SCରେ କି ଯେଉଁ ସବ୍ କାଷ୍ଟ ଥାଏ, ମାନେ ଆପଣଙ୍କର ଜାତିଟାକୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର next whether belong to any particularly ଆପଣଙ୍କର ଟ୍ରାଇବାଲ୍ ଗ୍ରୁପ୍, ଯଦି ଆପଣଙ୍କର ଯେକୌଣସି ଟ୍ରାଇବାଲ୍ ଗ୍ରୁପ୍ ଯେଉଁ ଥାଏ, ସେଇ ଟ୍ରାଇବାଲ୍ ଗ୍ରୁପ୍ରେ କି ନେମ୍ ଏଠାରେ କି ମେନସନ୍ କରିପାରିବେ। ନେକ୍ସଟ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଆପ୍ଲିକାଣ୍ଟସର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି voter ID, Aadhaar card, driving licence ଏବଂ ଅଦର ଡକୁମେଣ୍ଟ ଆପଣମାନଙ୍କୁ ଏଠାରେ କି ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଡିଟେଲ୍ସ ଅଫ୍ ପାରେଣ୍ଟ, ପାରେଣ୍ଟରେ କି ଏଠାରେ କି ନେମ୍ ଲେଖିବେ, ମାନେ ଆପଣମାନେ ପାରେଣ୍ଟ ଗାର୍ଡ଼ିଆନ୍ ଆପଣଙ୍କର ଯିଏ ଥିବ, ଫାଦର ଥାଉ, ମଦର ଥାଉ କିମ୍ବା ଏନି ଅଦର, ଦେନ୍ ତାଙ୍କର ନାଁ ଲେଖିବେ, ତାଙ୍କ ସହିତ ଆପଣଙ୍କର ରିଲେସନ୍ କ'ଣ ରହୁଛି, କଣ୍ଟାକ୍ଟ ନମ୍ବର, ଦେନ୍ ଆପଣଙ୍କର ମେଜର ଅକୁପେସନ୍ ଅଫ୍ ପାରେଣ୍ଟ, ବାପା କ'ଣ କରନ୍ତି ଏଠାରେ କି ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ୟାମିଲିର ଆନୁଆଲ୍ ଇନକମ୍ଟା କେତେ ରହୁଛି ଲେଖିବେ। ନେକ୍ସଟ ଆପଣଙ୍କର name and contact number local guardian, then ଆପଣଙ୍କର ଏଠାରେ କି ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପାରମାନେଣ୍ଟ ଆଡ୍ରେସ୍ ଲେଖିବେ, ହେଲ୍ଥ ପ୍ରୋଫାଇଲ୍ ଆପଣଙ୍କର ଏଠାରେ ଲେଖିବା ପାଇଁ ପଡ଼ିବ, ବ୍ଲଡ଼ ଗ୍ରୁପ୍ ଆପଣଙ୍କର କ'ଣ, ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କ ବଡ଼ିରେ ଯଦି କୌଣସି ମାର୍କ ଅଛି, ତ ଏଠାରେ କି ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏକାଡେମିକ୍ ଡିଟେଲ୍ସ, ମାନେ ଆପଣଙ୍କର ଏଠାରେ କି name of the examination, then board, passing year, grade, division, ଆପଣଙ୍କର ପରସେଣ୍ଟେଜ୍, ଏଇଭଳି ଆପଣମାନଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ନେମ୍ ଅଫ୍ the course, ଆପଣମାନେ କେଉଁ କୋର୍ସ କରୁଛନ୍ତି ଏବଂ ଡ୍ୟୁରେସନ୍, କେତେ ବର୍ଷିଆ କୋର୍ସ କରୁଛନ୍ତି, ଡେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ପ୍ଲେସ୍, ସିଗ୍ନେଚର୍, ଦେନ୍ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଏଠିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ନେମ୍ ଲେଖିବେ, ଡଟର, ସନ୍, ତ ଏଠାରେ କି ଆପଣଙ୍କୁ ଏଠାରେ ଲେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠାରେ ଲେଖି ସାରିଲା ପରେ ଏଇ ଆପ୍ଲିକେସନ୍ଟିକୁ ସେ ସବୁ ଯାହା ବି ଡକୁମେଣ୍ଟ ଆପଣମାନଙ୍କୁ ମୁଁ କହିଲି, ସେଇ ଡକୁମେଣ୍ଟରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସେ ଯେଉଁ ଆଡ୍ରେସଟି ମୁଁ ଦେଖେଇଲି, ସେଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବେ। Thank you watching for this video.